ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମର ଦରକାର। କାନ ଖୋଲି କରି ଶୁଣ ସରକାର, ଆମ ଆନ୍ଦୋଳନ ଜିନ୍ଦାବାଦ, ଆମ ଆନ୍ଦୋଳନ ଜିନ୍ଦାବାଦ, ଆମ ଏକତା ଜିନ୍ଦାବାଦ, ଆମ ଏକତା ଜିନ୍ଦାବାଦ। ନିୟମିତ କରିବା ଆମ ଦାବି, ସରକାର ତୁମେ ମାନି ନିଅ। ନିୟମିତ କରିବା ଆମ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।
ଯେମିତି ଶିକ୍ଷାଗତ ଯୋଗ୍ୟତା ଆମ ଚାକିରିରେ ଯାହା ଅଛି, ସବୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଚାକିରି କରିଛୁ, ସିଲେକ୍ସନ୍ ବୋର୍ଡ଼ ଫେସ୍ କରିଛୁ, ଇଣ୍ଟରଭ୍ୟୁ ଦେଇଛୁ, ଦେଇକି ତାପରେ ଆମେ ଏଠି ପୋଷ୍ଟିଂ ପାଇଛୁ।
ଆଚ୍ଛା, କ'ଣ ରହିଲା କାରଣ, କାହିଁକି ବିଭାଗୀୟ ଅବହେଳା ରହିଲା, ଆପଣମାନଙ୍କୁ ସ୍ଥାୟୀ କରାଗଲା ନାହିଁ?
ସରକାର ତ ଅଣଦେଖା କରୁଛନ୍ତି ଶିକ୍ଷକମାନଙ୍କୁ, ଆଉ ଆମକୁ ତ ଏମିତି ଅଣଦେଖା କରିକି ଆଜିକୁ 10 ବର୍ଷ ବିତେଇ ଦେଲେ, କାହିଁ କିଛି କଲେ ନାହିଁ। ସରକାରକୁ ଗୁହାର କରୁଛୁ, ଆମ ପାଇଁ କିଛି କରନ୍ତୁ।
ନାଇଁ, ବିଗତ ଦିନରେ ଆପଣ ଯେଉଁ ଧାରଣାକୁ ଆସିଥିଲେ, କ'ଣ କାରଣ ପୁଣି ବିଭାଗୀୟ ଅଧିକାରୀ ଆପଣଙ୍କୁ କହିଥିବେ ଏଇ କାରଣ ଯୋଗୁଁ ଆପଣମାନଙ୍କର ନିୟମିତ ହୋଇପାରୁନାହିଁ।
ସେ କହୁଛନ୍ତି କେନ୍ଦ୍ର ପ୍ରୋଜେକ୍ଟ ଏଟା କେନ୍ଦ୍ରର, ଆପଣ ଯାଆନ୍ତୁ କେନ୍ଦ୍ରକୁ କୁହନ୍ତୁ, କେନ୍ଦ୍ର ଆପଣଙ୍କ କଥା ଶୁଣିବେ, ଓଡ଼ିଶା ସରକାର ଏଥିରେ କିଛି କରିପାରିବ ନାହିଁ।
ଏବେ କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖିଛୁ ପାର୍ଟ ଟାଇମ୍କୁ ଉଠେଇକି ଆମକୁ ଫୁଲ୍ ଟାଇମ୍ କରିକି ନିୟମିତ କରନ୍ତୁ।
ଧାରଣା କ'ଣ ଦାବି ଧରିକି ଆସିଛନ୍ତି ରାଜରାସ୍ତାକୁ?
ସାର୍, ମୋର ନାଁ ପ୍ରଦୀପ କୁମାର ପଟେଲ। ଆମର ଦାବି ଥିଲା ସାର୍, 6 ବର୍ଷରେ ନିୟମିତ ହେବ ବୋଲି ଆମେ ଆଶା କରିଥିଲୁ। ଆମେ ପାର୍ଟ ଟାଇମ୍ ଚାକିରି ପାଇଥିଲୁ 2013ରେ, ଆଉ ବର୍ତ୍ତମାନ 2022। ଏ 2022ରେ ଯେତେବେଳେ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାରକୁ ନିର୍ଦ୍ଦେଶ ଅଛି, ଆଉ ସେଇ କ୍ରାଇଟେରିଆ ନେଇକି ଆମକୁ କେମିତି ଠିକା କର୍ମଚାରୀରୁ ବା ପାର୍ଟ ଟାଇମ୍ରୁ ସ୍ଥାୟୀ ନିଯୁକ୍ତି ଦେବେ, ଆମ ସରକାରଙ୍କର ମୁଖ୍ୟ ଦାବି ହେଉଛି ସେଇଟା। ଆଉ କାଲି ଆମେ
କେଉଁ ଆଧାରରେ ଆପଣମାନଙ୍କର ନିଯୁକ୍ତି ହେଇଥିଲା?
ଆମକୁ ପାର୍ଟ ଟାଇମ୍ ଆଧାରରେ ହେଇଥିଲା କି
ନାଇଁ, ମୋ କହିବା କଥା କେଉଁ ଆଧାରରେ, ମାନେ କ'ଣ ମାପଦଣ୍ଡ ଥିଲା? ଶିକ୍ଷାଗତ ଯୋଗ୍ୟତା ନା ଇଣ୍ଟରଭ୍ୟୁ ନା ସରକାରୀ ବିଜ୍ଞପ୍ତି, କେଉଁ ଆଧାରରେ ହେଇଥିଲା ନିଯୁକ୍ତି?
ସାର୍ ଆମର
ଓଡ଼ିଶାର କଳା ଶିକ୍ଷକ ପରେ କଳା ଶିକ୍ଷକ, ଓଡ଼ିଶାର କଳା ଶିକ୍ଷକ।
ଟିକେ ଟିକେ ଟିକେ
ସାର୍, ଓଡ଼ିଶାରେ କଳା କ୍ରୀଡ଼ା ଶିକ୍ଷକମାନେ ଯେଉଁ ଅଛନ୍ତି ତାଙ୍କର ଯୋଗ୍ୟତା।
ଆମେ ଶିକ୍ଷକ ମାଧ୍ୟମରେ ଆଜ୍ଞା ଏଭ୍ରି ସବଜେକ୍ଟ ଆମେ ସ୍କୁଲରେ ପଢ଼ଉଛୁ।
ଟିକେ ଟିକେ ରୁହନ୍ତୁ ଆଜ୍ଞା। ରାଜ୍ୟ
ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱର ବ୍ଲକରୁ ଗୌରଗୋପାଳ ଦତ୍ତ କହୁଛି। ଆପଣଙ୍କ ମାଧ୍ୟମରେ ଆମେ ବହୁତ ଥର କହି ଆସିଛୁ, ଆଜି ନୁହେଁ, ଦୀର୍ଘ 10 ବର୍ଷ ହେଇଗଲା। 2013ରେ ସରକାର ଆମକୁ ଗୋଟେ ନିଯୁକ୍ତି ଦେଲେ, ଯାହାକି ଆମେ ଆଶା କରିନଥିଲୁ ସେମିତିଆ ନିଯୁକ୍ତି ଆମକୁ ଦେବେ। ଗୋଟେ ପାର୍ଟ ଟାଇମ୍ ମାଧ୍ୟମରେ ଆମକୁ ନିଯୁକ୍ତି ଦେଲେ, ଯାହାକି ଶିକ୍ଷାରେ ଗୋଟେ ପାର୍ଟ ଟାଇମ୍ କିଛି ନଥାଏ। ଆଜି ଆମେ ପ୍ରଥମ ଥର ଶୁଣିଲୁ ଯେ ପାର୍ଟ ଟାଇମ୍ ମାଧ୍ୟମରେ ଆମକୁ ନିଯୁକ୍ତି ଦିଆହେଲା। ତଥାପି ଆମେ ଯେହେତୁ କଲେଜରେ, ୟୁନିଭର୍ସିଟିରେ ଆମେ ପାଠ ପଢ଼ି ପାସ୍ କରିଛୁ, 7 ବର୍ଷ 8 ବର୍ଷ ପାସ୍ କରି ପାଠ ପଢ଼ିଛୁ, ଆମର ଆଶା ଥିଲା ଗୋଟେ ଭଲ ସରକାରୀ ସ୍ତରରେ ଆମେ ନିଯୁକ୍ତି ପାଇବା। କିନ୍ତୁ ସରକାର ଆମକୁ ଚକ୍ରାନ୍ତ କରି ଆମକୁ ଠକେଇଲେ, ଗୋଟେ ନିଯୁକ୍ତି ପାର୍ଟ ଟାଇମ୍ ମାଧ୍ୟମରେ ଚାକିରି ଦେଲେ। ତଥାପି ଆମର ଆଶା ରଖିଥିଲୁ ଯେ ସରକାର ଆମକୁ ନିହାତି 6 ବର୍ଷ ପରେ ଯେମିତି ଅନ୍ୟମାନଙ୍କ ନିୟମିତ କରନ୍ତି, ଆମର ବି କରିବେ। କିନ୍ତୁ ସେୟା କଲେ ନାହିଁ। ଆମକୁ ପ୍ରତିଶ୍ରୁତି ଦେଇକି ବାରମ୍ବାର ଠକେଇଲେ ଯେ ଆପଣଙ୍କର ହେଇଯିବ। ଏ ବର୍ଷକୁ ପ୍ରତି ବର୍ଷ ଆମକୁ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର କିଛି ନା କିଛି ହେବ, ଏଥର ନିହାତି ନିୟମିତ ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହେଇପାରିଲୁ ନାହିଁ ନିୟମିତ। ତା କାରଣ ହେଉଛି 9 ବର୍ଷରୁ 10 ବର୍ଷ ହେଇଗଲା, ଆମେ ନିୟମିତ ହେଇପାରିଲୁନୁ। ତା କାରଣ ଆଜି ସୁଦ୍ଧା ଆମେ ଖୋଜି ପାଇଲୁନୁ ଯେ ଆମର ଦୋଷ ତ୍ରୁଟି କ'ଣ ରହିଲା। ଆମେ ଅନ୍ୟମାନଙ୍କ ଭଳିଆ ପାଠ ପଢ଼ିଛୁ, ପରିଶ୍ରମ କରି 7 ବର୍ଷ ପାଠ କରିଛୁ, ଯେମିତିଆ ଧାରାରେ ଆମେ ପରୀକ୍ଷା ଦେଇ ପାସ୍ କରିଛୁ, ସାର୍ଟିଫିକେଟ୍ ଆମ ପାଖରେ ଅଛି, ଅଥଚ ଆମେ ଆଜି ବି ନିର୍ଯାତନା ପାଉଛୁ, 9 ବର୍ଷ ହେଇଗଲା।
ଏବେ କ'ଣ ନିର୍ଦ୍ଦିଷ୍ଟ ଦାବି ଧରିକି ଆସିଛନ୍ତି ରାଜରାସ୍ତାକୁ?
ଆମର କିଛି ଦାବି ନାହିଁ, କେବଳ ଗୋଟିଏ ମାତ୍ର ଦାବି ଅଛି। ଅନ୍ୟମାନେ ଯେମିତିଆ ଚଳୁଛନ୍ତି, ତାଙ୍କର ପରିବାର ନେଇକି ଯେମିତିଆ ସୁଖ ଶାନ୍ତିରେ ଚଳୁଛନ୍ତି, ନିୟମିତ ହେଇକି ଚଳୁଛନ୍ତି, ଆମର ଗୋଟିଏ ଦାବି, ଆମେ ନିୟମିତ ହେବା ଦରକାର।
ଆମର 2400 ଟଙ୍କାରେ ଆମେ ଜଏନ୍ କରିଥିଲୁ। ଆଫ୍ଟର 6 ଇୟର୍ ପାଖାପାଖି 10,000 ଏଭବ ଆମେ USM boy ସବୁ ସେପଟେ ଜବ୍ କରିଥିଲୁ। ଗାଁ ଗଣ୍ଡିର ଯେଉଁ ପ୍ରକାର ସ୍କୁଲର ଯେଉଁ ପ୍ରକାର ପରିବେଶ ଅଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର, ସ୍କୁଲର ଅର୍ଡ଼ର, ହେଡ଼ମାଷ୍ଟରଙ୍କର ଅର୍ଡ଼ର, ପିପୁଲ ଏବଂ ରୋଡ଼ ଯେଉଁ ପ୍ରକାର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଭିତରେ ଆମେ ଗତି କରି ଯାଉଛୁ। Every time I feel and our people and our students, all teacher staff ସମସ୍ତେ ଫିଲ୍ କରୁଛନ୍ତି what is that matter. So I request for our CM, Government of Odisha, please ଆମକୁ 2400 ଟଙ୍କାରୁ ସେଇଟା 40,000 କରିଦିଅନ୍ତୁ ମିନିମମ୍ 6 ବର୍ଷରୁ, ଆଉ ରେଗୁଲାର ଦେଇଦିଅନ୍ତୁ। ଏହି ରୁଲ୍ରେ ଆମେ ସମସ୍ତେ ରାଜି ଅଛୁ, କାରଣ ଆମେ ବହୁତ କଷ୍ଟ 2013ରୁ ଆମେ ପାଇଲୁଣି। ଏ ବିଦ୍ୟା ନେଇକି ଡଲାର ପାଠ, ଏଇଟା ୱାର୍ଲଡ ପାଠ, ତାକୁ ନେଇକି ଆମେ ଗାଁ ଗଣ୍ଡାରେ ପହଞ୍ଚେଇଛୁ। ପ୍ରତି ପରିବାରରେ ସେ ଯେଉଁମାନେ ବି ଭଲ ଷ୍ଟୁଡେଣ୍ଟ ହେବେ, ସେମାନେ ୱାର୍ଲଡ଼ ଯାଇପାରିବେ। ଏତେ ବେନିଫିଟ୍ ନେଇ ଆମେ ଯାଇଛୁ। ଏଇଟା କେବେ ମୁଖ୍ୟମନ୍ତ୍ରୀ ଆମେ ବହୁ ପୁଣି ରିକ୍ୱେଷ୍ଟ କରୁଛି, କେମିତି ଜଲ୍ଦି ଇମିଡ଼ିଏଟ୍ ସେ ଆମକୁ 40,000 ସମଥିଙ୍ଗ କରିଦେବେ ଟୋଟାଲ୍ ବୟ ସମସ୍ତଙ୍କ ପାଇଁ ବେନିଫିଟ୍। ଓଡ଼ିଶା ଆର୍ଟିଷ୍ଟ ସୋସାଇଟି, ଓଡ଼ିଶା କଳା ଶିକ୍ଷକ ଯେଉଁଟା ଆମର ଥିଲେ ଗୁରୁ ଗଙ୍ଗାଧର ପ୍ରଧାନ, ଲାଇକ୍ ଗୁରୁ ଅରୁଣା ମହାନ୍ତି ବର୍ତ୍ତମାନ କଣ୍ଟିନ୍ୟୁ ଅଛନ୍ତି, ଗୁରୁ ବିଜୟ କୁମାର ଜେନା ପ୍ରିନ୍ସିପାଲ୍ ଅଛନ୍ତି, that like our people, so our job.
ଆପଣଙ୍କର କ'ଣ ଦାବି ରହିଛି?
ତେଣୁ ଆମର ସେ ଜବ୍ଟା ଆମେ ସେଇଠି ଅଛୁ, ଆମକୁ ସେ ରେଗୁଲାର କରିଦେବେ, 40,000 ସମଥିଙ୍ଗ ଦେଇଦେବେ ଆମ ପିପୁଲ୍। ଆମର ବାପା ମା, ଭାଇ ଭଉଣୀ, ମଉସା ମାଉସୀ ବା ସେମାନଙ୍କ ଅଭାବ ଆମେ ଆଉ ଦେଖିବୁ।